ସ୍ଲାବ୍ ଡାଲମା, ଯେନ୍ ସ୍ଲାବ୍ କି 2500 ସ୍କୋୟାର ଫୁଟ ସ୍ଲାବ୍ ଏରିଆ ଅଛେ, ତ ସେନେ ରଡ଼, ବାଲି, ସିମେଣ୍ଟ କେତେ ଲାଗ୍ବା କେନ୍ତା କରି ଜାନ୍ମା? ତ ଦେଖିପାରୁଛ, ସିମେଣ୍ଟ ବି ଆମକେ ନିହାତି ଆନବାର୍ ପଡ଼ବା, ବାଲି ବି ଆନବାର୍ ପଡ଼ବା, ଗେଠି ବି ଆନବାର୍ ପଡ଼ବା। ଯେନ୍ ଗେଠିକି ଆମେ ସ୍ଲାବ୍ରେ ବାନ୍ଧମା, ତ ରଡ଼ ବି ବାନ୍ଧମା। ତ ଏସବୁ ଯଦି ଆମେ କାଲକୁଲେସନ୍ ଜାନ୍ମା, ହିସାବ ଜାନ୍ମା, ତାହେଲେ ତ ଆମେ ମେଟେରିଆଲ୍ ଆନିପାର୍ମା କି ଆମର୍ ସ୍ଲାବ୍ରେ ଯଦି ସେଣ୍ଟ୍ରିଂ ସରିଯାଉଛେ, ତାହେଲେ ଆମେ ରଡ଼ ବାନ୍ଧମା, ତ କେତେ ପେସିଂରେ ରଡ଼ ବାନ୍ଧମା, ସେଇ ହିସାବେ ଆମେ ରଡ଼ ଆନି ପକାମା। ଯଦି ଆମର ପେସିଂ 4 ଇଞ୍ଚ, 5 ଇଞ୍ଚ ଅଛି କି 6 ଇଞ୍ଚ ଆଉ 5 ଇଞ୍ଚ ପେସିଂ ଅଛି, ସେଇ ହିସାବରେ ଆମେ ରଡ଼ ଆଣିପାର୍ମା। ତ ଚାଲ, ଏଇସବୁ ଯଦି ଜାଣିଲେ ତ ଆଣିପାର୍ମା। ଦେଖିପାରୁଛ କି ରଡ଼ କେନ୍ ହିସାବରେ ବନ୍ଧା ହେଇଛେ। ଯଦି ରଡ଼ ବାନ୍ଧିବାକେ ଚାହୁଁଛନ୍ ବା ରଡ଼ କେନ୍ତା ହିସାବରେ ବାନ୍ଧସନ୍, କେନ୍ ହିସାବରେ କ୍ରେକ୍ ମରାଯାଉଛି, କେନ୍ ହିସାବରେ ବିଛା ଯାଏସି, ଏ ଭିଡ଼ିଓ ମାନେ ବନେଇଛେ, ଯାଇକିନା ଦେଖିପାରିବେ, ଲିଙ୍କ୍ ଲଗେଇ ଦେଇଥିବି। ଆଉ ଦେଖିପାରୁଛ, ଏଇ ଯେନ୍ କ୍ରେକ୍ ଦେବା ମାନେ କି କ୍ରେକ୍ ଭଲ୍ କରି ବାନ୍ଧବେ, ନାଇଁ ହଲବାର ଅଛେ ଆଉ ସେଇ ଆଲାଇନମେଣ୍ଟ ରହିବାର ଅଛେ ଆଉ କ୍ରେକ୍ର ହାଇଟ୍ 3 ଇଞ୍ଚ ହେବାର ଅଛେ, 45 ଡିଗ୍ରୀ ରହିବାର ଅଛି। ପେସିଂ ଦେଖିଛ, ଠିକ୍ ହିସାବରେ କ୍ରେକ୍ ଭାଗ ହେବାର ଅଛି। ଏସବୁ ଜିନିଷ ନିହାତି ହେବା ଦରକାର। ତ ଚାଲ ଦେଖମା, ଢଲେଇ ହଉଛେ ଆମର ଇ ସ୍ଲାବ୍ରେ କେତେ ରଡ଼ ଲାଗଲା ଆଉ କେତେ ଗେଠି ଲାଗ୍ବା, କେତେ ବାଲି ଲାଗ୍ବା। ଯଦି ଜାନିଥିଲେ ତ ଆମେ ଆଣିପାର୍ମା, ଡବଲ୍ ଆମର ଖର୍ଚ୍ଚ ନାଇଁ ଲାଗେନା। ତ ଚାଲ, ଆମକେ ଜାନବା ଲାଗି CFT ଜାନବାର ପଡ଼ବା। ତ ଚାଲ, CFT ଗଣମା। ତାର ଗୋଟେ ଫର୍ମୁଲା ଅଛେ, ସୂତ୍ର ଅଛେ, ଥମ୍ ରୁଲ୍ ଅଛେ, ଏସବୁ ଆମେ ଜାଣିମା ଆଉ ରଡ଼, ବାଲି, ଗେଠି ହିସାବ କର୍ମା ଆଉ ଜାନ୍ମା। ତାପରେ ଆମେ ସ୍ଲାବ୍ ଡାଲି ପାର୍ମା ବା ଆମେ କାର୍ନେ ଇନସଲ୍ଟ ନାଇଁ ହେଇପାରୁନା। ଯଦି ମିସ୍ତ୍ରୀ ବା ମାଲିକ, ଓନରସିପ୍ ମାନେ ଦେଖୁଛନ୍, ତାହେଲେ ମୋଷ୍ଟ ନଲେଜେବୁଲ୍ ଭିଡ଼ିଓ ହେବା। ତ ଲେଟ୍ ନାଇଁ କର୍ମା ଆଉ ଭିଡ଼ିଓ ଦେଖି ପକାମା। So friend, thanks for watching. ଆଗକେ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବା ନାଇଁ ଭୁଲବେ।
Hello everyone, welcome back to my channel Construction Tech Music channel. So friends, ଆଜି ଆମେ ଜାନମା how many material required for 2500 square feet slab area, ଯେଉଁଟାକି ଆମେ 5 ଇଞ୍ଚ ଥିକନେସ୍ରେ ସ୍ଲାବ୍ ଭରିବା। ତ ଏଗ୍ରିଗେଟ୍ ଯେଉଁଟା ଗେଠି କୁହାଯାଏ, ସ୍ୟାଣ୍ଡ ଯେଉଁଟା ବାଲି କୁହାଯାଏ, ସିମେଣ୍ଟ ଯେଉଁଟା ଆଉ ଷ୍ଟିଲ୍ ରଡ଼୍, ଏସବୁ ମେଟେରିଆଲ୍ କେତେ ଲାଗିବ କେମିତି ଜାଣିବା? ତ ଆମକୁ ଫର୍ମୁଲା ବା CFT ଜାଣିବା ଦରକାର। ପ୍ରଥମେ ଆମେ ଜାଣିବା ଯେଉଁଟାକି ଏରିଆ ଅଛି 2500 ସ୍କୋୟାର ଫିଟ୍ ଆଉ ଯେଉଁଟାକି ଫର୍ମୁଲା ଅଛି ଏରିଆ ଇଣ୍ଟୁ ଥିକନେସ୍। ତ ଏରିଆ ଏଠି 2500 ସ୍କୋୟାର ଫିଟ୍ ଏରିଆ ଅଛି ଆଉ ଥିକନେସ୍ ଆମର 5 ଇଞ୍ଚ। ତ ପ୍ରଥମେ ଆମକୁ ଇଞ୍ଚକୁ କନଭର୍ଟ କରିବାକୁ ପଡ଼ିବ ଫିଟ୍ରେ, ଯେଉଁଟାକି 5 ଇଞ୍ଚ ଅଛି। 5 ଇଞ୍ଚ ଡିଭାଇଡେଡ଼ 12 ଇଞ୍ଚ କର୍ମା, is equal to 0.41 ବାହାରୁଛେ। ସୋ ଏରିଆ ଇଣ୍ଟୁ ଥିକନେସ୍ ଅଛି, ଯେନ୍ଟାକି ଏରିଆ 2500 ସ୍କୋୟାର ଫିଟ୍ ହେଲା, ତ 0.41 ହେଲା ଯେନ୍ଟା। ଆଉ ଯଦି ଆମେ ଗୁଣା କର୍ମା, ତାହେଲେ 1025 CFT ବାହାରୁଛି, ଯେନ୍ଟାକି 1025 CFT ଆମର ବାଲିଗେଟ୍ ଆଣିପାର୍ମା ସ୍ଲାବ୍ରେ। ତ ସୋ ଫ୍ରେଣ୍ଡସ୍, ଏବେ ଜାନ୍ମା ବିମ୍ରେ କି ବିମ୍ରେ କେତେ ଆମର CFT ଲାଗୁଛେ, କେତେ ଗେଠି ଲାଗୁଛେ। ବିମ୍ରେ ବି ତ ଗେଠି, ବାଲି, ସିମେଣ୍ଟ ଲାଗବା। ତ ଚାଲ, ବିମ୍କେ ବି ହିସାବ କର୍ମା। ସୋ ଫ୍ରେଣ୍ଡସ୍, ତ ବିମ୍ର ଫର୍ମୁଲା ଅଛି ଯେନ୍ଟାକି length into width into height ଅଛେ। ଯେନ୍ଟାକି ଆମର ଲେନ୍ଥ ଅଛେ 500 ଆଉ ୱାଇଡ୍ ଅଛେ 9 ଇଞ୍ଚ ୱାଇଡ୍ ଆଉ ହାଇଟ୍ ଅଛି ଆମର 12 ଇଞ୍ଚ ବିମ୍। ତ ସୋ ଫ୍ରେଣ୍ଡସ୍, ଫାର୍ଷ୍ଟ ଆମେ କନଭର୍ଟ କର୍ମା ଯେନ୍ଟାକି ଆମର ଫିଟ୍ ଅଛେ, ତ ଫିଟ୍ ଟୁ ଇଞ୍ଚକେ ଆମେ କନଭର୍ଟ କର୍ମା। ଯେନ୍ଟାକି 500 ଅଛେ, ତ 500 ଇଣ୍ଟୁ 12 ଇଞ୍ଚରେ ଯଦି ଡିଭାଇଡ଼ କର୍ମା, ତାହେଲେ 6000 ଇଞ୍ଚ ହଉଛେ। ସୋ thanks for friends. ଆଉ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବାର ନାଇଁ ଭୁଲବେ। ଆଉ ଫର୍ମୁଲା ଅଛେ ଯେନ୍ଟାକି ତାର ବେସ୍ ହିସାବେ, ତ ଯେନ୍ଟାକି 6000 ଇଞ୍ଚ ଅଛେ, 6000 ଫର୍ମୁଲା ହିସାବେ length into width into height ହେଲା, ତ 6000 ଇଣ୍ଟୁ 9 ଇଣ୍ଟୁ 12 କର୍ମା, ଯେନ୍ଟାକି 6,48,000 ଇଞ୍ଚ ହଉଛେ। So friends, then we convert inch to feet. ଏବେ ଆମେ ଇଞ୍ଚ ଅଛେ, ତ ଇଞ୍ଚକେ ଆମେ ଫିଟ୍ରେ କନଭର୍ଟ କର୍ମା। ତ ଯେନ୍ଟାକି 6,48,000 ଡିଭାଇଡେଡ଼ 1728 ଯଦି ଡିଭାଇଡ଼ କର୍ମା, ତାହେଲେ 375 CFT ଲାଗୁଛେ। ସୋ ଗାଇଜ୍, 375 CFT ଯେନ୍ଟାକି ଆମର ବିମ୍ରେ ଲାଗୁଛେ। ତ ଟୋଟାଲ୍ ଆମେ ହିସାବ କର୍ମା, ଯେନ୍ଟାକି 1025 ଆଉ ପ୍ଲସ୍ 375 ଯଦି ମିଶାମା, ତାହେଲେ 1400 CFT ଗେଠି ବାଲି ଆମର ଲାଗୁଛେ। ତ 1400 CFT କେନ୍ତା କରି ଜାନ୍ମା? ଗୋଟେ ଟ୍ରଲିରେ ଯଦି ଜାଣିପାରିଲେ କେତେ CFT ଅଛେ, ତାହେଲେ ଆରାମସେ ଜାଣିପାରିବେ କି 1400 CFT ହେଲେ କେତେ ଟ୍ରିପ୍ ଆମେ ଆଣିପାର୍ମା। ଯଦି ନାଇଁ ଜାଣିବାର ବୋଲେ କମେଣ୍ଟ କରନ୍, ଲାଇକ୍ କରନ୍, ସେୟାର କରନ୍ ଆଉ ଭଲ ଲାଗୁଥିଲେ ମୋଟିଭେଟ୍ ନିଜର ସାଙ୍ଗମାନକେ, ମିସ୍ତ୍ରୀମାନକେ ସେୟାର କରନ୍। ଯଦି ମାଲିକ ଥିବେ, ତାହେଲେ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ଯଦି ଆମେ CFT ଅଛେ ଯେନ୍ଟା, ତ CFTକେ ଆମେ ଇନେ କନଭର୍ଟ କର୍ମା ଯେନ୍ଟାକି CMରେ। CM ବୋଲେ 1 cubic meter 6.5 bag ଲାଗ୍ସି, ଯେନ୍ଟାକି ସିମେଣ୍ଟ ଲାଗ୍ସି। ତ ପ୍ରଥମେ ଆମକେ ଏଟାରେ କନଭର୍ଟ କରବାର ପଡ଼ବା। ତ 1400 divided 35.31 is equal to 39 cm ବାହାରୁଛେ, ଯେନ୍ଟାକି କ୍ୟୁବିକ୍ ମିଟର ବାହାରୁଛେ। ସୋ 39 ଇଣ୍ଟୁ 6.5 ଯଦି କର୍ମା, ତାହେଲେ 253 ବ୍ୟାଗ୍ ଆମକେ ସ୍ଲାବ୍ରେ ଦରକାର ପଡ଼ୁଛେ। ସ୍ଲାବ୍ ଆଉ ବିମ୍ରେ ଆମର 253 ବ୍ୟାଗ୍ ସିମେଣ୍ଟ ଦରକାର ପଡ଼ୁଛେ। ରଡ଼୍ ଏବେ ଜାନ୍ମା, ଯେନ୍ଟାକି 2500 ସ୍କୋୟାର ଫୁଟ ରଡ଼୍ ଅଛେ, ତ 25 କୁଇଣ୍ଟାଲ ରଡ଼୍ ଲାଗ୍ବା ଆଉ 3 କୁଇଣ୍ଟାଲ ଯେନ୍ଟାକି ଆମେ ରିଙ୍ଗ ବନାମା। ଯେନ୍ଟାକି ବିମ୍ ତ ଦେମା, ବିମ୍ନେ ଆମର ରଡ଼୍ ବାନ୍ଧମା, ତ ସେନେ ଆଇଟମ୍ ଆମର 3 କୁଇଣ୍ଟାଲ ଲାଗ୍ବା। ବିମ୍ ରଡ଼୍ ଆମର 10 କୁଇଣ୍ଟାଲ ଲାଗ୍ବା, ଯେନ୍ଟାକି ଆମେ ସେନେ 12 ଆଉ 16 ବାନ୍ଧି ପାର୍ମା। ସୋ ଗାଇଜ୍, ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ନାଇଁ ଭୁଲବେ। Thanks for watching. ଆଗକେ କଣ୍ଟିନ୍ୟୁ ଭିଡ଼ିଓ କରବା ଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଆମ ଚ୍ୟାନେଲ୍ରେ ଯୋଡ଼ିଥିବେ।